ଜଗନ୍ନାଥ। ମୁଁ ହେଉଛି ଶ୍ରୀଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବ ଚାରିଟେବୁଲ ଟ୍ରଷ୍ଟର ଜଣେ ସଦସ୍ୟା ଏବଂ ଆମର ଗୁରୁଦେବ ତଥା ଆମ ଟ୍ରଷ୍ଟ ତରଫରୁ ସଦାସର୍ବଦା ବିଶ୍ୱର ଜଗତର କଲ୍ୟାଣ ନିମନ୍ତେ ଯାଗଯଜ୍ଞ କରାଯାଉଛି ଏବଂ ସବୁଦିନ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଆମର ଆଶ୍ରମରେ ଅନୁଷ୍ଠିତ ହେଉଛି।
ଆଜି ଏହି ପବିତ୍ର ରାମନବମୀ ଉପଲକ୍ଷେ ଏଭଳି କାହିଁକି ମନସ୍ଥ କରିଥିଲେ, ଏଭଳି ସ୍ଥାନରେ ଆସି ପହଞ୍ଚିଛନ୍ତି? ଏହା କେତେ ବର୍ଷର ପରମ୍ପରା, କ'ଣ ବିଶ୍ୱାସ ଆପଣଙ୍କ ମନରେ ଅଛି?
ଏହା ତ ବର୍ଷ ବର୍ଷ ଧରି ଆମର ଶ୍ରୀ ଗୁରୁଦେବ ଜଗତର କଲ୍ୟାଣ ନିମନ୍ତେ ସବୁ ଯାଗଯଜ୍ଞ କରୁଛନ୍ତି, କିନ୍ତୁ ଏଇଟା ମାଆଙ୍କର, ଶାରଳା ମାଆଙ୍କର ନିର୍ଦ୍ଦେଶ କ୍ରମେ, ଶ୍ରୀ ଗୁରୁଦେବଙ୍କ ନିର୍ଦ୍ଦେଶ କ୍ରମେ ଆମ ଟ୍ରଷ୍ଟ ତରଫରୁ ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଉଛି।
ମନରେ ବିଶ୍ୱାସ କ'ଣ ଅଛି?
ଧର୍ମଠାରୁ ତ ବଡ଼ କିଛି ନାହିଁ। ସତ୍ୟ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଆମର ଟ୍ରଷ୍ଟ ସଦାସର୍ବଦା ଜନସାଧାରଣମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରାଉଛି ଆଉ ଏହା ହିଁ ଆମର ଚେଷ୍ଟା ଜାରି ରହିବ।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ କହିବେ?
ଆଜ୍ଞା, ଜୟ ଶ୍ରୀଗୁରୁ, ଜୟ ଜଗନ୍ନାଥ। ମୁଁ ପରମ ପୁରୁଷ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ସେବକ, ମା ଶାରଳାଙ୍କର ସେବକ। 42 ମୌଜା, ରାଉତରାପୁର, ପୁରୁଷୋତ୍ତମପୁରରେ ଆମର ମାଆଙ୍କର ଆଶ୍ରମ ଅଛି। ସେଠାରେ ନିତ୍ୟ ନୈମିତ୍ତିକ ଯାଗଯଜ୍ଞ ଚାଲୁଛି ବିଶ୍ୱର ମଙ୍ଗଳ ପାଇଁ। କୀଟ ପତଙ୍ଗ, ପଶୁ ପକ୍ଷୀ, ଜୀବଜନ୍ତୁ, ସ୍ଥାବର ଜଙ୍ଗମ, ମନୁଷ୍ୟ ସମାଜ, ସମଗ୍ର ସୃଷ୍ଟିର କଲ୍ୟାଣ ନିମିତ୍ତ ନିତ୍ୟ ନୈମିତ୍ତିକ ଯାଗଯଜ୍ଞ କରାଯାଉଛି। ବିଶ୍ୱର ମଙ୍ଗଳ ପାଇଁ ସଦାସର୍ବଦା ହରିନାମ ସଂକୀର୍ତ୍ତନ କରାଯାଉଛି ଏବଂ ବିଶ୍ୱ ଭିତରେ ସ୍ନେହ, ପ୍ରେମ, ଭ୍ରାତୃତ୍ୱ ଭାବ, ମୈତ୍ରୀ ଭାବ ଜାଗ୍ରତ କରିବା ସହିତ ଆର୍ଯ୍ୟ ସଂସ୍କୃତିକୁ ଜାଗ୍ରତ କରିବା ପାଇଁ ଆମର ଅଖଣ୍ଡ ଉଦ୍ଦେଶ୍ୟ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏବଂ ନିର୍ଦ୍ଦେଶରେ ଚାଲୁ ରହିଛି। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଟିକେ କହିବେ?
ମୁଁ ହେଉଛି କୃପାସିନ୍ଧୁ ବିଶ୍ୱାଳ, ଘର ହେଉଛି କୂଳକଳପଡ଼ା, 42 ମୌଜା, କଟକ ସଦର।
ଆଜି ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନେ ଏଠି ଆସି ପହଞ୍ଚିଛନ୍ତି, ଏଠାର ମାହାତ୍ମ୍ୟ କ'ଣ ଏବଂ କାହିଁକି ଆଜି ସମସ୍ତେ ଏକଜୁଟ ହୋଇଛନ୍ତି?
ଆଜି ଏଠାରେ ଏଇ ଯେ ଅନ୍ତର୍ବେଦୀ ଯେଉଁ ଆମର ତ୍ରିବେଣୀ ଘାଟ, ଏଇଟା ହେଉଛି ପୂର୍ବ ପରିଚିତ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ। ଏଇଟା 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଏଠି ପ୍ରତିଷ୍ଠା କରିଥିଲେ ଏ ଜାଗାଟା। ଆଉ ଏଥିପାଇଁ ଆମର ଶ୍ରୀ ଗୁରୁଦେବ ପ୍ରଦ୍ୟୁମ୍ନ ଦେବ ସେଥିପାଇଁ ଆଜି ଏଇ ଜାଗାଟିକୁ ଶ୍ରୀରାମ ନବମୀରେ ଆସି ବିଶ୍ୱନାଥ ମହାଯଜ୍ଞ ଏବଂ ମହାସତ୍ସଙ୍ଗ ଲୀଳା କରିବା ପାଇଁ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା।
ଏଠାର ମାହାତ୍ମ୍ୟ କିଛି ରହିଛି କି?
ଏଠାରେ ବହୁ ମାହାତ୍ମ୍ୟ ରହିଛି। ଏଟାକୁ ଦ୍ୱିତୀୟ ବୃନ୍ଦାବନ କହୁଛନ୍ତି ଏଠିକାର ଲୋକ। ଏ ଦ୍ୱାରକା ମାନେ ଯେଉଁଠିକି ତ୍ରିବେଣୀ ଘାଟରେ, ଏଇ ଯେଉଁ ତ୍ରିବେଣୀ ଘାଟର ପାଣି ଏଇଟା ସ୍ୱତନ୍ତ୍ର ଭାବେ ପୁରୀ ଶ୍ରୀମନ୍ଦିରକୁ ଲାଗିଛି ବୋଲି ବାବା ମୁହଁରୁ ଶୁଣାଯାଏ।
ଆପଣ ଏଠି କେତେ ଭକ୍ତ ପ୍ରାୟ ସମାଗମ ହୋଇଛନ୍ତି?
ଏଠି 500ରୁ 1000 ଭିତରେ।
ସେଠାରେ ଅନ୍ୟାନ୍ୟ ବ୍ୟବସ୍ଥା କିଛି ରହିଛି ଆପଣମାନଙ୍କ?
ଆଜି ଗୋଟେ ଦିନ ଇଏ ପ୍ରଦ୍ୟୁମ୍ନ କିଶୋର ଦେବ ଯେଉଁ ଆସିଛନ୍ତି ଆମ ଗୁରୁଦେବ, ଇଏ ପା 2007 ମସିହାରୁ ତାଙ୍କ ନିଜ ଆଶ୍ରମରେ କରୁଛନ୍ତି। ସେ ସବୁଦିନ ଯଜ୍ଞ, ପ୍ରତିଦିନ।
ଧନ୍ୟବାଦ।
ପ୍ରତିଦିନ।
ଧନ୍ୟବାଦ।
ଆଜ୍ଞା।
ହଁ, ସେ କହିବ।
ସାର୍, ଆପଣଙ୍କ ପରିଚୟ ଟିକେ କହିବେ?
ମୋ ନାଁ କରୁଣାକର ନାୟକ, ମୁଁ କଲଚର ୟୁନିଭର୍ସିଟିରେ ଅଛି ଲେକ୍ଚର।
ଆଜି ଏ ଯେଉଁ ରାମନବମୀ ଉପଲକ୍ଷେ ଆପଣ ଏଠି ସମସ୍ତେ ଏକାଠି ହୋଇଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଏବଂ କାହିଁକି ଏଭଳି ଭାବରେ ଏକ ଆୟୋଜନ କରିବା ପାଇଁ ମନସ୍ଥ କରିଛନ୍ତି?
ଆଜିର ପବିତ୍ର ପାବନ ଦିବସରେ ଆମର ପ୍ରାତସ୍ମରଣୀୟ ଗୁରୁଜୀ ଶ୍ରୀ ଗୁରୁଦେବ ପ୍ରଦ୍ୟୁମ୍ନ କିଶୋର ଦେବ, ଯିଏକି ଏକାଧାରାରେ AIR TV artist ଏବଂ ଆଧ୍ୟାତ୍ମିକର ପରମ ଗୁରୁ, ସିଏ ତାଙ୍କର ଅଲୌକିକ ଲୀଳା ପ୍ରଦର୍ଶନ କରୁଛନ୍ତି ତାଙ୍କର ନିଜ ଜନ୍ମ ମାଟି 42 ମୌଜାର, କଟକ 42 ମୌଜା ରାଉତରାପୁର। ସେଠି ଗୋଟେ ମା ଶାରଳାଙ୍କର ଆଶ୍ରମ ଅଛି ଏବଂ ସେଠି ଗୁରୁଧାମ କରାହେଇଛି। ପ୍ରତି ଏକାଦଶୀରେ ସେ ମହାସତ୍ସଙ୍ଗ ଲୀଳା କରନ୍ତି, ମାନେ ଜଗତର ହିତ ପାଇଁ, ବିଶ୍ୱମଙ୍ଗଳ ପାଇଁ। ଆଉ ପ୍ରତିଦିନ ଯଜ୍ଞ କରାହେଉଛି, ପ୍ରତିଦିନ ଯଜ୍ଞ କରାହେଉଛି ବିଶ୍ୱମଙ୍ଗଳ ପାଇଁ ଏବଂ ମଝିରେ ମଝିରେ ବଡ଼ ବଡ଼ ଯଜ୍ଞ ହୁଏ ଏବଂ ସେଇ ପୂର୍ବ ନିର୍ଦ୍ଦିଷ୍ଟ କେଉଁ କାଳର ବେଦ ବେଦାନ୍ତରୁ ମଧ୍ୟ ଏ ଚଳି ଆସିଛି ଏଇ ଅନ୍ତର୍ବେଦ ପୀଠ, ଯେଉଁଟାକି ଆମେ ବି ଧାରଣା କରିନଥିଲୁ। ଆମେ ବି ଏଇ ଓଡ଼ିଶାର ଉତ୍କଳର ଭୂମିରେ ପୁତ୍ର ହେଇକି ଆମେ ଜାଣିନୁ ଏହାର ମହାତ୍ମ୍ୟ କ'ଣ। ସେ ଗୁରୁଦେବ ସେ ମାନେ ପ୍ରଚାର ପ୍ରସାର କଲେ, କାହିଁକିନା ତାଙ୍କୁ ସବୁ ଜଣା। ଆମେ ସାଧାରଣ ମଣିଷ, ଆମେ କ'ଣ ଜାଣିଛୁ? ସେ ଯେହେତୁ ଅଲୌକିକ ଲୀଳା ପାଇଁ ପ୍ରକଟ ହୋଇଛନ୍ତି, ତେଣୁକରି ସିଏ ସବୁ ଜାଣନ୍ତି ଭଲ ମନ୍ଦ କ'ଣ। ତେଣୁ ଏ ପୀଠ ଗୋଟେ ବିରାଟ ଐତିହାସିକ।